କୋଟପାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋର ଗ୍ୟାଙ୍ଗକୁ ଧରି ଚୋରି ହୋଇଥିବା ଟଙ୍କାକୁ ଲୋକଙ୍କୁ ଫେରାଇବାରେ ସକ୍ଷମ ହୋଇଛି ପୋଲିସ। କୋଟପାଡ଼ରେ ବିଗତ କିଛି ଦିନ ହେବ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିଲା। କିଛି ମାସ ହେବ କୋଟପାଡ଼ ଅଞ୍ଚଳରେ ବଢ଼ି ଚାଲିଥିଲା ଟଙ୍କା ଲୁଟ୍ ଭଳି ଘଟଣା। କିଛି ଲୁଟେରା ଗ୍ୟାଙ୍ଗ ଦିନ ଦ୍ୱିପହରେ ବ୍ୟାଙ୍କ ସମ୍ମୁଖରେ ହେଉ କିମ୍ବା ମୋଟର ସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟ୍ କରୁଥିଲେ। ଡିସେମ୍ବର ମାସରେ କୋଟପାଡ଼ ମହିଳା ଗ୍ରୁପର 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଘରକୁ ଯିବା ବାଟରେ ଲୁଟ୍ ହୋଇଥିଲା। ସେହିପରି ଜଣେ ବୃଦ୍ଧା ସ୍ତ୍ରୀ ଲୋକଙ୍କଠାରୁ 40,000 ବ୍ୟାଙ୍କ ସମ୍ମୁଖରେ ଲୁଟ୍ ହେବା ସହ ଜଣେ ବ୍ୟବସାୟୀଙ୍କ ଗାଡ଼ିର ଡିକି ଭାଙ୍ଗି 2,50,000 ଟଙ୍କା ଲୁଟ୍ କରି ଲୁଟେରା ଚମ୍ପଟ ମାରିଥିଲେ। ଏସବୁ ଘଟଣାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏନେଇ କୋରାପୁଟ ଏସିପିଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ କୋଟପାଡ଼, ବିଞ୍ଚିପୁର ଏବଂ ବୋରିଗୁମାର ଥାନା ଅଧିକାରୀ ସାମିଲ ହୋଇଥିଲେ। ଟିମ୍ ଟ୍ରାକ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। କୋଟପାଡ଼ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ ଲୁଟ୍ ହୋଇଥିବା ଟଙ୍କା ଜବତ ହେବା ସହ ଜଣେ ଲୁଟେରା ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ଗୁରୁବାର ରାତିରେ ପୋଲିସ ପାଟ୍ରୋଲିଂ କରିବା ସମୟରେ ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଗ୍ରାମ ନିକଟରେ ଆସ୍କା ନିକଟ ପାଇକାପାଲିର ଏମ୍ ନାଇଡୁଙ୍କୁ ପୋଲିସ ଗିରଫ କରି ତାଠାରୁ ନଗଦ 2,70,000 ଟଙ୍କା ଜବତ କରି ଥାନାକୁ ଆଣିଥିବା ଜଣାପଡ଼ିଛି। ତେବେ ଲୁଟେରା ଜଣକ ସାମ୍ବାଦିକ ସମ୍ମିଳନୀରେ ଲୁଟ୍ କରିଥିବା ସ୍ୱୀକାର କରିଛି। ଏଥିସହିତ ଅନ୍ୟ ଦୁଇ ଜଣ ସହଯୋଗୀ ଲୁଟେରାମାନଙ୍କୁ ଛତିଶଗଡ଼ ରାଜ୍ୟର ଜଗଦଲପୁରରୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ବୋରିଗୁମା ଏସ୍ଡିପିଓ ଶ୍ରୀ ହରେକୃଷ୍ଣ ମାଝୀ, କୋଟପାଡ଼ ଥାନାଧିକାରୀ ଶ୍ରୀ ଶେଷଦେବ ବେହେରା, ଏସ୍ଆଇ ରଞ୍ଜିତ ମହାପାତ୍ର, ସୁନୀଲ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଗତ ଦିନରେ କୋଟପାଡ଼ ଥାନାରେ ତିନିଟା ରବରି କେସ୍ ହେଇଥିଲା। 2021 ମସିହାରେ ଗୋଟେ ନାରୀ ସଂଘ ପାଖରୁ 5 ଲକ୍ଷ ଟଙ୍କା ସେମାନେ ଟଙ୍କା ନେଇକରି ବ୍ୟାଙ୍କରୁ ଗଲାବେଳକୁ ଛଡ଼େଇକରି ନେଇଥିଲେ ଦୁର୍ବୃତ୍ତମାନେ। ଆଉ ଡିସେମ୍ବର ମାସରେ 21ରେ 40,000 ନେଇଥିଲେ ଗୋଟେ ସ୍ତ୍ରୀ ଲୋକ ପାଖରୁ ବ୍ୟାଙ୍କରୁ ଆସିଲା ବେଳକୁ। ଏବଂ ଏଇ ମେ ମାସରେ 16 ତାରିଖରେ 2,50,000 ଟଙ୍କା ଆମର ଜଣଙ୍କ ପାଖରୁ ନେଇଥିଲେ ତାଙ୍କର ଡିକି ଭାଙ୍ଗିକରି। ଏଇ ତିନିଟା ଆମର ସେପାରେଟ୍ କେସ୍ ହେଇଥିଲା ଆଉ ପୁଲିସ ତଦନ୍ତ କରୁଥିଲା। ସ୍ପେଶିଆଲ ଟିମ୍ ଆମର ତିନିଟା ଥାନାର ଆଇଆଇସି ମାନେ ଲାଗିଥିଲେ, ବୋରିଗୁମା ଆଇଆଇସି, କୋଟପାଡ଼ ଆଇଆଇସି, ବିଶିମପୁର ଆଇଆଇସି ଏବଂ ଷ୍ଟାଫ୍। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଚୋରମାନଙ୍କ ଏରଗଲା ଆମର ଗଞ୍ଜାମରୁ ଯେଉଁ ଆସୁଛନ୍ତି ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଥିଲୁ ଏବଂ ଗୋଟିଏ ଚୋରକୁ ଆମେ ଧରିବାରେ ସକ୍ଷମ ହେଲୁ। ତାର ନାଁ ହେଲା ଏମ୍ ରାଇଦୁ। ତାଙ୍କ ଘର ପକଲାପାଲି ଆସ୍କାର ଏବଂ ସେ ପୁଲିସ ଆଗରେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ତାର ଦୋଷ ସ୍ୱୀକାର କଲା। ଏବଂ ଏଇ ତିନିଟା କେସ୍ରେ ଯେଉଁ ଟଙ୍କା ନେଇଥିଲେ ତା ଭାଗରେ ଯେତେ ପଡ଼ିଥିଲା 2,70,000 ଟଙ୍କା ଆମେ ରିକଭରି କଲୁ ଆଉ ସିଜ୍ କରିଛୁ।
ସାର୍, ସେମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଆଉ ଏମାନଙ୍କ ସହିତ ଆଉ ଯେଉଁ ତାର ଆସୋସିଏଟ୍ ଅଛନ୍ତି, ଏ ଅନିଲ ବୋଲି ଗୋଟେ ଅଛି, ଆଉ ସେ ଏବେ ଧରା ପଡ଼ିଛି ଜଗଦଲପୁରରେ, ସେ ଜେଲ୍ ଭିତରେ ଅଛି। ଏବଂ ଆଉ ଜଣେ ଜି ସିନୁ, ସେ ମଧ୍ୟ ବଲାଙ୍ଗୀରର ଗୋଟେ ଜେଲରେ ରିସେଣ୍ଟଲି ଧରା ପଡ଼ିଛି। ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ ଆଉ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ। ଏବଂ ଆଉ ଜଣେ ଯିଏମାନେ ଧରା ପଡ଼ିନାହାନ୍ତି, ତାଙ୍କ ନାଁ ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେମାନଙ୍କୁ ଆମେ ତୁରନ୍ତ ଧରିବା ମାନେ ଆରେଷ୍ଟ କରିବା ପାଇଁ ଚାହିଁବୁ ଏବଂ ଆଉ ଯେଉଁ ବଳକା ଟଙ୍କା ଯେଉଁଟା ରହିଗଲା ସେଟା ରିକଭରି କରିବୁ ଆଉ ରିକଭରି କରିକି ତାଙ୍କର ଜେଲ୍ ପଠାଇବୁ।
ସାର୍, ୟାର
ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବିଞ୍ଚିପୁର ଥାନା ଆଇଆଇସି, ବୋରିଗୁମା ଥାନା ଆଇଆଇସି ଏବଂ କୋଟପାଡ଼ ଥାନା ଆଇଆଇସିଙ୍କ ମିଳିତ ଉଦ୍ୟମରେ ସଫଳ ହୋଇଛି ବୋଲି ଶ୍ରୀ କୋଟପାଡ଼ ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଥିବା ଜଣାପଡ଼ିଛି। ଜବତ ହୋଇଥିବା ଟଙ୍କା ମଧ୍ୟରୁ ଶ୍ରୀ ନରେନ୍ଦ୍ର ସ୍ୱାଇଁଙ୍କୁ 1.5 ଲକ୍ଷ, ସ୍ୱୟଂ ସହାୟକ ଗୋଷ୍ଠୀକୁ 1 ଲକ୍ଷ ଏବଂ ଲୁସି ବେନିଆଙ୍କୁ 20,000 ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ପ୍ରଭୁଙ୍କର ଧନ୍ୟବାଦ ହଉ, ଗୌରବ ହେଉ। ମୁଁ ବହୁତ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନଙ୍କର ମୋର ସେଇ ଅସହାୟ ସମୟରେ ବିଶେଷ କରି ବ୍ୟାଙ୍କ ଷ୍ଟାଫ୍ ଆଉ ଆମର ଥାନା ଷ୍ଟାଫ୍ ଆଉ ସାହିର ଏଇ ମୋର ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ଝିଅ ଭଉଣୀମାନେ ବି ଆସି ମୋର ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା ଦିଦି, ଆପଣଙ୍କର କେତେ ପଇସା ଚୋରି ହେଇଥିଲା?
ମୋର 40,000 ଟଙ୍କା ଯେମିତି ଉଠେଇଥିଲି ସେମିତି ଛଡ଼େଇକି।
ଆଚ୍ଛା, ଆପଣ 40,000 କେତେ ଟଙ୍କା ପାଇଲେ?
20,000 ଟଙ୍କା ପାଇଲି।
ଆଚ୍ଛା, ପୋଲିସ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି?
ଆଉ ମିଳିଲେ ଖୋଜିବା, ଆଉ ମିଳିଲେ ଦେବା ନା କହିଲେ।
କୋରାପୁଟରୁ କୁନା ଖରା ଏବଂ ଗିରିଧର ଖରାଙ୍କ ରିପୋର୍ଟ, A1 Odisha.